ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଶ୍ରୀ ଭୁଜତେ ଅଶରଣ ଶରଣ, ଶ୍ରୀ ଭୁଜତେ ଦୁଷ୍ଟଦାନବ ହରଣ, ଶ୍ରୀ ଭୁଜତେ ଦଇତାପତି। ଆଜି ମହାପ୍ରଭୁ ମଣିମା ମହାପ୍ରଭୁ କିପରି ଭାବରେ ଦେଖନ୍ତୁ ପହଣ୍ଡି ବିଜେ କରି ଆସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସୁନ୍ଦର ଟାହିଆ ତେନା ପଟା ବାନ୍ଧି, ଟାହିଆକୁ ରୁନ୍ଧି, ଦଇତା ଭୁଜରେ ଭୁଜ ଛନ୍ଦି ମଣିମା ମହାପ୍ରଭୁ କୋଟି କାମ ନିନ୍ଦେ ଆସୁଛନ୍ତି। ଏପଟେ ବର୍ଣ୍ଣାଟିର ଦର୍ଶନ, ଏପଟେ ବର୍ଣ୍ଣାଟିର ଦର୍ଶନ। ମହାପ୍ରଭୁ ପହଣ୍ଡି ବିଜେ ହେଉଛନ୍ତି। କାଳିଆ ଠାକୁର ନୀଳାଚଳର ଚରମେଘ ଆଜି ପଦହୁଣ୍ଡନ ପୂର୍ବକ ମହାପ୍ରଭୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ପହଣ୍ଡି ବିଜେ କରି ମଣିମା ମହାପ୍ରଭୁ ଆଜି ଆସୁଛନ୍ତି। ଛତ୍ର ଚାମର ନାନା ପ୍ରକାରର ସମସ୍ତ ଉପଚାର ରହିଛି, ଏକାଦଶ ରାଜୋପଚାର ଏତତ ସହିତ ମହାପ୍ରଭୁ ଆଜି ଆସୁଛନ୍ତି। ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ସେ ଟାହିଆର ଶୋଭା ସୁରଦ୍ରୁମ ଅର୍ଥାତ୍ ସ୍ୱର୍ଗପୁରର ବୈଭ୍ରାଜର ଅମରାବତୀର ନନ୍ଦନକାନର ପୁଷ୍ପମାନଙ୍କର ଯେତେ ଶୋଭା, ଇଏ ଯେତେ ସୌରଭ ଥାଉ ପଛେ, ସିଏ ଯଦି ପ୍ରଭୁଙ୍କର ଭୋଗ୍ୟ ନ ହେଲା ତାହେଲେ ସେ ସୌରଭ, ସେ ସୌନ୍ଦର୍ଯ୍ୟ ଅମୂଳକ ହେଇଯାଏ, ନିରର୍ଥକ ହେଇଯାଏ ନାଇଁ। ତେଣୁ ଏଠି ମହାପ୍ରଭୁଙ୍କ ସେବାରେ ଟାହିଆରେ ଯେଉଁ ସୁନ୍ଦର ଭାବରେ ଲାଗିଛନ୍ତି, କ'ଣ ଲାଗିଛନ୍ତି ନା ବିବିଧ ପୁଷ୍ପ, ସୁନ୍ଦର ପୁଷ୍ପ। ଇଏ ପୁଷ୍ପ ଗୁଡ଼ିକ ସବୁ ହସୁଛନ୍ତି, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି କିପରି ଭାବରେ ଝୁଲେଇ ଝୁଲେଇ ଦେଖନ୍ତୁ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଆଜି ଶ୍ରୀଅଙ୍ଗରେ ପାଟରାଶିକୁ ବାନ୍ଧି ଦଇତାପତିଙ୍କର ଭୁଜରେ ଭୁଜକୁ ଛନ୍ଦି ମହାପ୍ରଭୁ ସୁନ୍ଦର ଭାବରେ ଆଜି ତାଙ୍କର କୃପା କରୁଣାକୁ ମାନେ ବିକିରିତ କରି ମହାପ୍ରଭୁ ପଲାସି ଆସୁଛନ୍ତି। ନୀଳାଦ୍ରି ମଣ୍ଡଳର କୃଷ୍ଣହସ୍ତି କାଳିଆ ସାମନ୍ତ କଳା ସିଂହ ଯାହା ଆପଣ କହିବେ କାହିଁ, ତାଙ୍କର ଅପୂର୍ବ ଠାଣିରେ ସବୁ ଭାବକୁ ବ୍ୟକ୍ତ କରି ହେଉଛି। ତାଙ୍କର ଠାଣିରେ କେତେବେଳେ ସିଂହବତ ବିକ୍ରମତ, ଆଉ କେତେବେଳେ ହସ୍ତିବତ ଭୁଜଙ୍ଗତା, ଅର୍ଥାତ୍ ହସ୍ତିବତ ରସିକତାକୁ ପ୍ରକାଶ କରି ମହାପ୍ରଭୁ ଧୀରେ ଧୀରେ ମନ୍ଥର ଗତିରେ ପତିତ ପାବନଙ୍କର ଦେଖନ୍ତୁ, ପତିତ ପାବନ ଯାତ୍ରା ମହାପ୍ରଭୁ କରିବା ପାଇଁ ଯାଇଛନ୍ତି। ଆଉ ପତିତ ପାବନ ଆସୁଛନ୍ତି, ପୁରୁଷୋତ୍ତମ ଜଗନ୍ନାଥ ଆସୁଛନ୍ତି। ଆଜି ମହାପ୍ରଭୁ ସୁନ୍ଦର ଭାବରେ ପଲାସି ଆସୁଛନ୍ତି। ହେ ମହାପ୍ରଭୁ, ହେ କୃପାଳୁ, ହେ ଜଗତାଧାର, ହେ କୃପାଳୁ, କେ ଅବା ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି ଶାରଦ ବିକି ଭଙ୍ଗ, କେ ଅବା ପରବ ସରବରୀ ନାଥ ଉଦିତ, କି ଅବା ଶୁଭ୍ର ଅବ୍ରହ ଏତ, ଭାଙ୍ଗନ୍ତି କାନ୍ତିରେ ସଙ୍ଗ କୁମୁଦ ଗର୍ବ, ସେ ତାରାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ହରି ହରି ବୋଲ। ଅଗ୍ରେ ବିଜେ କାମପାଳ ମହାମଙ୍ଗଳ ସବଳ ଦଇତାପତି ଆଗ ବଡ଼ ଠାକୁର ଆସିଛନ୍ତି, ସୁଭଦ୍ରା ଆସିଲେ, ଶେଷରେ ମହାପ୍ରଭୁ ଆସୁଛନ୍ତି। ଆପଣମାନେ ଦର୍ଶନ କରନ୍ତୁ କେଡ଼େ ସୁନ୍ଦର ରୂପ, କେଡ଼େ ଅପୂର୍ବ ରୂପ ମହାପ୍ରଭୁଙ୍କର। କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକୁ ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ହେ ମହାପ୍ରଭୁ, ଭୃଙ୍ଗ କରେ ଖେଳା। ଲୀଳା ବିଳାସ କରିବା ପାଇଁ ମହାପ୍ରଭୁ ଆଜି ଆସୁଛନ୍ତି। କେଡ଼େ ସୁନ୍ଦର ଲୀଳା ନାଇଁ। ଇଏ ଭକ୍ତ ସମୁଦାୟର କଲ୍ୟାଣ କରନ୍ତୁ ମହାପ୍ରଭୁ। ଭକ୍ତ ସମୁଦାୟକୁ ମହାପ୍ରଭୁ ଦେଖୁଛନ୍ତି। ଏଠି କର୍କଶକ ଘଣ୍ଟ ଧ୍ୱନି କି ସୁନ୍ଦର ଭାବରେ ଘଣ୍ଟ ବାଜୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ଘଣ୍ଟ ଧ୍ୱନି ଶୁଣିଲେ ମହାପ୍ରଭୁ ଆସିବେ, ଯେପର୍ଯ୍ୟନ୍ତ ଘଣ୍ଟ ନ ଶୁଣିବେ ସେ ପର୍ଯ୍ୟନ୍ତ ମହାପ୍ରଭୁ ଆସିପାରିବେ ନାହିଁ। ଏ ଘଣ୍ଟ ଧ୍ୱନି ମହାପ୍ରଭୁ ଆକର୍ଣ୍ଣନ କରି ଧୀରେ ଧୀରେ ଆସୁଛନ୍ତି।
ପହଣ୍ଡି ବିଜେ କରୁଛନ୍ତି। ନନ୍ଦୀ ଘୋଷ ରଥ ପ୍ରତୀକ୍ଷା କରିଛି। ହେ ମହାପ୍ରଭୁ, ଶୀଘ୍ର ଆସନ୍ତୁ, ପ୍ରଭୁ ଶୀଘ୍ର ଆସନ୍ତୁ। ଏଠି ଘଣ୍ଟର ନିନାଦ, କରକଣ୍ଟକ ଘଣ୍ଟର ନିନାଦ ଆକର୍ଣ୍ଣନ କରୁଛନ୍ତି କମ୍ବୁ କଟକର ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚତୁର୍ବର୍ଗାମ୍ବୁ ବର୍ଷିଣୀ ମହାପ୍ରଭୁ ନିଜେ ସ୍ୱୟଂ ଶିରରେ ଟାହିଆକୁ ମଣ୍ଡନ କରି ମହାପ୍ରଭୁ ପଲାସି ଆସୁଛନ୍ତି, ଆଗକୁ ଆସୁଛନ୍ତି ମହାପ୍ରଭୁ। ଘୋଷ ଘଣ୍ଟୁଆ ମାନେ ଦେଖନ୍ତୁ, ମଝିରେ ମଝିରେ ଉଚ୍ଚକୁ ନେଇକରି ଘଣ୍ଟ ନିନାଦ କରୁଛନ୍ତି। କାହିଁକି? ଇଏ ଏଠି ବର୍ଣ୍ଣାଟିର ସୁନ୍ଦର ଘୂର୍ଣ୍ଣନ ଏବଂ ଏଠି ମହାପ୍ରଭୁଙ୍କର ଚକା ଚକା ଆଖି, କଳା ଶ୍ରୀମୁଖ ଆଲଟର ସେ ଭିତରେ ମଝିରେ ଦୃଶ୍ୟମାନ ହେଲେଣି। ଦୈତାପତି ସେବକମାନଙ୍କର ମୁଖରେ ସୁନ୍ଦର ହସ, କାରଣ କୋଟି କାମ ନିନ୍ଦିକିରି ମହାପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ପହଣ୍ଡି ବିଜେ ହେଉଛନ୍ତି, ଆସୁଛନ୍ତି ପଦପାତ ପୂର୍ବକ। ନୀଳାଦ୍ରି ସିଂହ ଆଉ ଚାମରಂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣାଚ ମର୍ଦନଃ କାହାଲଂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋଃ ପ୍ରିୟଂ, ଏକାଦଶ ରାଜୋପଚାର ରହିଛନ୍ତି। ଏବଂ ମହାପ୍ରଭୁଙ୍କର ସୁନ୍ଦର ଟାହିଆ ନାହିଁ, ଇଏ ଟାହିଆରେ କ'ଣଟି? ଟାହିଆରେ 11ଟି ଉପାଦାନ ରହିଛନ୍ତି। କ'ଣ? ସୋଲ, ବାଉଁଶ ପାତି, ଜରି, ପଇତା, ଆମର କଇଁଥ ଅଠା, କଦଳୀ ପଟୁକା, ପୁଷ୍ପ, ତୁଳସୀ, ଆମର ନାଲି କନା, ମାଧବୀ ଲତା। ଇଏ 11ଟି ରାଜ ଉପଚାର ଏବଂ ଟାହିଆରେ 11ଟି ଉପାଦାନ। ଇଏ ଏବଂ କାଲି ମଧ୍ୟ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ ନାଇଁ, 11 ସଂଖ୍ୟା। ହା ହା, ଝୁଲି ଝୁଲି ଆସ କାହିଁକି ପ୍ରଭୁ ବିଳମ୍ବ କରିଣ। ବିଳମ୍ବ, ଧୀରେ ଧୀରେ ମହାପ୍ରଭୁ ଆସିବେ। ପ୍ରଭୁ କେମିତି ଆସିବେ ନା ଧୀରେ ଧୀରେ ଆସିବେ। ଆଉ ଦେଖନ୍ତୁ ମହାପ୍ରଭୁ କେମିତି ଆସୁଛନ୍ତି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, କମ୍ବୁ କଟକର ରାଜା ଆସୁଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ଆମେ ଦର୍ଶନ କରୁଛେ। ସମଗ୍ର ଜଗତର ନାଥ, ସମଗ୍ର ଜଗତର ନାଥ ଆସୁଛନ୍ତି। ନ ଅଥ, ଅର୍ଥାତ୍ ତାଙ୍କ ପରେ ଆଉ କିଛି ନାହିଁ। ହେ ମହାପ୍ରଭୁ, ଆପଣଙ୍କ ପରେ ଆଉ କିଛି ନାହିଁ। ହେ ପ୍ରଭୁ, ଆପଣଙ୍କ ପରେ ଆଉ କିଛି ନାହିଁ। ହେ ଦୀନବନ୍ଧୁ, ହେ କୃପାଳୁ, ଆପଣ ହିଁ ଆପଣ, ଆପଣଙ୍କ ପରେ ଆଉ କିଛି ନାହିଁ। ନ ଅଥ ପରା ନାଥ, ଆପଣଙ୍କ ଉପରେ ଆଉ କେହି ନାହାନ୍ତି, ଆପଣ ସମସ୍ତଙ୍କ ଠାରୁ ଉପରେ ହେ ମହାପ୍ରଭୁ। ନାଇଁ, ଆମେ କ'ଣ ଜାଣୁ? ଦେଖନ୍ତୁ, ଆମେ ଜାଣେ ଆସୁଛନ୍ତି ସମସ୍ତଙ୍କର ହୃଦୟକୁ କୃପାର ବର୍ଷାରେ ଆର୍ଦ୍ର କରିବା ପାଇଁ ମହାପ୍ରଭୁ। ଦେଖନ୍ତୁ, କୃପା ବର୍ଷା କରିବା ପାଇଁ ଆଜି ମୃଦୁ ମନ୍ଦ ଗତିରେ ଟିକିଏ ଅଟକି ଯାଉଛନ୍ତି ମହାପ୍ରଭୁ, ପୁଣି ଟିକିଏ ଆସୁଛନ୍ତି। କ୍ୱଚିତ ଚଳତି କ୍ୱଚିତ ତିଷ୍ଠତି, କୋଉଠି ଟିକେ ଅଟକି ଯାଉଛନ୍ତି, କୋଉଠି ଟିକେ ପୁଣି ମାନେ ଚଳମାନ ହେଉଛନ୍ତି, କୋଉଠି ଟିକେ ରହିଯାଉଛନ୍ତି, କୋଉଠି ଆସୁଛନ୍ତି, କୋଉଠି ଭକ୍ତକୁ ଟିକେ ଚାହିଁ ଦଉଛନ୍ତି କୃପା ନେତ୍ରରେ, କୋଉଠି ଆକାଶକୁ ଦେଖୁଛନ୍ତି, ଦେବବୃନ୍ଦଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଟାହିଆରେ ସେ ଦୁର୍ବାକୁ ଦେଖନ୍ତୁ, ସେ ଦୁବ କେମିତିକା ହସୁଛି। ସେ ଟାହିଆ ଉପରେ ସୁନା ଦୁବ କେରା ଦୁର୍ବା। କାହିଁକି ଦୁବକୁ ମହାପ୍ରଭୁ ଉର୍ଦ୍ଧ୍ୱରେ ରଖିଛନ୍ତି? ଯୋଉ ଦୁବ ପାଦରେ ଭୂମିରେ ମାର୍ଗରେ ଉଠିଥାଏ, ତାକୁ ପାଦରେ କିଏ ଦଳି ଦେଇକିରି ପଳାନ୍ତି, କିନ୍ତୁ ସେ ଦୁର୍ବା ଆଜି ମହାପ୍ରଭୁଙ୍କର ଟାହିଆର ଉର୍ଦ୍ଧ୍ୱରେ ସ୍ଥାନ ପାଇଛି। ତାର ମଧ୍ୟ ବିଶେଷ ତର୍କଣା ସଜ୍ଜନମାନ କରିଛନ୍ତି। ସାଧାରଣ ଦୁବ ଘାସଟିଏ, ସେ ତ ଭୂଇଁରେ ରହିବା କଥା। ଭୂଇଁରେ ମାନେ ଭୂଇଁର ଦ୍ରବ୍ୟକୁ, ମାଟିର ଦ୍ରବ୍ୟକୁ ମହାପ୍ରଭୁ କାହିଁକି ମସ୍ତକରେ ଧାରଣ କରିଛନ୍ତି? ଇଏ କ'ଣ କମ କଥା କି? ମସ୍ତକରେ ଧାରଣ କରିବାର ଅର୍ଥ ହେଉଛି ତାର ଗୁଣବତ୍ତା ସେତିକି ଅଧିକ ଥିବାରୁ ମହାପ୍ରଭୁ, କାରଣ ଗୁଣୀମାନଙ୍କୁ, ପ୍ରତିଭାଶୀଳମାନଙ୍କୁ ନିଶ୍ଚିତ ଅଧିକ ସମ୍ମାନ ଦିଅନ୍ତି, ଶ୍ରଦ୍ଧା କରନ୍ତି ମହାପ୍ରଭୁ, କାରୁଣ୍ୟ ପ୍ରଦାନ କରନ୍ତି କରୁଣା ସାଗର ନାଇଁ। ତେଣୁ ଆଜି ଦୁବଘାସ ସେଇଥିପାଇଁ ମହାପ୍ରଭୁଙ୍କର ଶିରୋଦେଶରେ ବିମଣ୍ଡିତ ଏଇ ହେଇଥିବା ଇଏ ଟାହିଆର ଚୂଳରେ ଆମେମାନେ ଲକ୍ଷ୍ୟ କରୁଛେ। ଦେଖନ୍ତୁ ଆକା ଟିକେ କେମିତି ପ୍ରଭୁ ସେମାନେ ଭକ୍ତଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ନାଇଁ, କେତେ ବ୍ୟାକୁଳ ଦେଖୁଛନ୍ତି ମହାପ୍ରଭୁ। କିଏ ଆସିଛି, କିଏ ନ ଆସିଛି, କିଏ ମତେ ଦେଖୁଛି, କିଏ ମତେ ଦେଖୁନି, ସବୁ ଦେଖୁଛନ୍ତି ଏ ଚକା ଚକା ଆଖିରେ। ଆଉ ଆଖିର ଶୋଭାକୁ କିଏ ବା ବର୍ଣ୍ଣନା କରିବ? ଆଜି ଏଇ ଆଖିରେ କେତେ ଭକ୍ତ ଆଖିକୁ ମିଶେଇକିରି କିଏ କାନ୍ଦୁଛି, କିଏ ହସୁଛି, କିଏ କେତେ କଥା କହୁଛି, ସମସ୍ତଙ୍କର ହୃଦୟ ଧ୍ୱନି ହେଇଯାଉଛି ଆଜ୍ଞା। ଆଉ ଇଏ ଦେଖନ୍ତୁ କରକଣ୍ଟକ ଘଣ୍ଟଧ୍ୱନି ମାହିଆ ମହାପ୍ରଭୁଙ୍କର ଟାହିଆର ଶିରୋଦେଶରେ, ମାନେ ଟାହିଆର ଶୀର୍ଷରେ ସେ ଅପୂର୍ବ ଦୁର୍ବାକୁ, ଦୁବକୁ ଆମେ ଯୋଉ କଥା କହୁଥିଲେ ମହାପ୍ରଭୁ ଧାରଣ କରିଛନ୍ତି, କାହିଁକି ଧାରଣ କରିଛନ୍ତି? ଯେତେବେଳେ ଦୁବ ଘାସର ଚରିତ୍ରକୁ ଆପଣମାନେ ଅନୁଶୀଳନ କରିବେ, ନିଶ୍ଚିତ ଭାବରେ ଅବଗତ ହେବେ। ମାନେ ସାନ ସିନା ଦାନ ତାର ମହାନ। ସେ ଛୋଟିଆ ସାନ ସାଧାରଣ, କିନ୍ତୁ ତାର ଦାନ ହେଉଛି ବହୁ ଉର୍ଦ୍ଧ୍ୱରେ। ଉନ୍ମୂଳିତା ଫଳଧରେଣ ପଦାଭିଘାତୈଃ ସଂଚୂର୍ଣ୍ଣତା ତପନ ତାପ ଭରେଣ ତପ୍ତା ଦାବା ନଳେନ ନନୁ ଦଗ୍ଧତଲାପି ଦୁର୍ବା ସଂଜାୟତେ ପୁନରସୌ ଜଲତ ପ୍ରସାଦାତ। ଦୁବ ଘାସକୁ ମୁଣ୍ଡରେ ଖୋସିକିରି ମୃଦୁମନ୍ଦ ଗତିରେ ଆସୁଛନ୍ତି ନୀଳାଦ୍ରି ସିଂହ କାଳିଆ ଶାନ୍ତ। ଟିକେ କୋଉଠି ରହିଯାଉଛନ୍ତି ମହାପ୍ରଭୁ, ପୁଣି ଟିକେ ଆଗକୁ ଆସୁଛନ୍ତି। ଆସ ଆସ ଆହେ ନୀଳାଦ୍ରିନାଥ, ଆସ ଆସ ଆହେ ଭକ୍ତ, ମାନେ ଭକ୍ତଙ୍କର ସର୍ବସ୍ୱ, ଭକ୍ତଙ୍କର ଜୀବନ, ଭକ୍ତଙ୍କର ଧନ, ଭକ୍ତଙ୍କର ଜନ। ଇଏ ହେଉଛନ୍ତି ଭକ୍ତଙ୍କର ଦିଅଁ, ଭକ୍ତଙ୍କ ଠାକୁର। ଇଏ କେବଳ ଭାବଗ୍ରାହୀ, ଭାବକୁ ବୁଝିଲା ବାଲା ଦିଅଁ। ସୁନ୍ଦର ଭାବରେ ମହାପ୍ରଭୁ ଆଜି ଆସୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। କେଡ଼େ ଅପୂର୍ବ ସୁନ୍ଦର ଦୃଶ୍ୟ ଆମେମାନେ ଦେଖୁଛେ। ମହାପ୍ରଭୁ କେମିତି ଝୁଲୁଛନ୍ତି ଦେଖନ୍ତୁ। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ଆସନ୍ତୁ ମହାପ୍ରଭୁ। ଶ୍ରୀଅଙ୍ଗକୁ କେତେ ବାଧୁଥିବ ହେ ମଣିମା, କେତେ କଷ୍ଟ ହେଉଥିବ ଆପଣଙ୍କର ଶ୍ରୀଅଙ୍ଗକୁ ହେ ମଣିମା। ଆସନ୍ତୁ ଆସନ୍ତୁ କୃପାଳୁ ଆସନ୍ତୁ। ବିଶ୍ରାମ କରୁଥିଲେ କୋଉଠି ମହାପ୍ରଭୁ? ବିଶ୍ରାମ କରୁଥିଲେ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଭକ୍ତ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିଥିଲେ, କ'ଣ କହିଲେ? ବିଶ୍ୱ ବାନ୍ଧବ ହେ ହୋଇଲା ଗୁଣ୍ଡିଚା ଘର, ବଡ଼ ଦାଣ୍ଡେ ଆସି ବାଧା ଲାଗୁଥିବ, ଆଡ଼ପେ ବିଶ୍ରାମ କର। ବିଶ୍ୱ ବାନ୍ଧବ ହେ ହୋଇଲା ଗୁଣ୍ଡିଚା ଘର। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ବିଶ୍ରାମ କଲେ, ଆଉ ସରିଗଲା ତାଙ୍କର ଯାତ୍ରା। ନବଦିନାତ୍ମକ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ପ୍ରତ୍ୟାଗମନ କରିବେ, ପ୍ରତ୍ୟାବର୍ତ୍ତନ କରିବେ, ପ୍ରସ୍ଥାନ କରୁଛନ୍ତି। ଆଡ଼ପ ମଣ୍ଡପରୁ ଶରଧା ବାଲିକୁ ଛାଡ଼ିକିରି ମହାପ୍ରଭୁ ଯାଉଛନ୍ତି, ଜନ୍ମବେଦକୁ ପରିତ୍ୟାଗ କରି ମହାପ୍ରଭୁ ଯାଉଛନ୍ତି। ପୁଣି ଆର ବର୍ଷକୁ ଆସିବେ ମହାପ୍ରଭୁ, ପ୍ରତ୍ୟେକ ବର୍ଷ ଆସିବେ, କଥା ଦେଇଛନ୍ତି ମହାପ୍ରଭୁ। ନାହିଁ, ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ପତିତ ପାବନ ନାମକୁ ସାର୍ଥକ କରି ଟାହିଆକୁ ଧାରଣ କରି ଶିରୋଦେଶରେ ମହାପ୍ରଭୁ ଆସୁଛନ୍ତି। ହରି ହରି ବୋଲ ହେ ମହାପ୍ରଭୁ, ହରି ହରି ବୋଲ। ବାଧୁଥିବ କେତେ ଶ୍ରୀ ଅଙ୍ଗକୁ ପ୍ରଭୁ ରଥେ ପହଣ୍ଡି ବେଳକୁ। ଭକ୍ତ କ'ଣ କହୁଛି? ପ୍ରଭୁ ଆପଣଙ୍କୁ କେତେ ବାଧୁଥିବ, କେତେ କଷ୍ଟ ହଉଥିବ। ନାଇଁ, ମହାପ୍ରଭୁଙ୍କୁ ଇଏ କଷ୍ଟ ହୁଏନି। ମହାପ୍ରଭୁଙ୍କୁ କେତେବେଳେ କଷ୍ଟ ହୁଏ? ଯେତେବେଳେ ଭକ୍ତ ଆଖିରୁ ଲୁହ ଝରେ, ମହାପ୍ରଭୁଙ୍କୁ ସେତେବେଳେ କଷ୍ଟ ହୁଏ। ମହାପ୍ରଭୁ ଜାଣିପାରୁନାହାନ୍ତି, ନିଜକୁ ନିଜେ ଭୁଲି ଯାଇଛନ୍ତି। ମହାପ୍ରଭୁ ଭକ୍ତଙ୍କୁ ଦେଖିଦେଲା ପରେ ସେ ନିଜକୁ ନିଜେ ଭୁଲି ଯାଆନ୍ତି। ଆହା କି ସୁନ୍ଦର ଟାହିଆ ପିନ୍ଧିଣ ପକାଅ ପାଦ ଆଗକୁ। ଟାହିଆକୁ ପିନ୍ଧିକିରି ସୁନ୍ଦର ଭାବରେ ମହାପ୍ରଭୁ ଆଗକୁ ପାଦ ପକଉଛନ୍ତି, ଆଗକୁ ପାଦ ପକଉଛନ୍ତି। ନାଇଁ, ଆଉ ଦୈତାପତି ସେବକମାନେ ଦେଖନ୍ତୁ। ହରି ହରି ବୋଲ ମଣିମା। ଦୈତାପତିଏ କେତେ ଦୁଃଖ ଦେଇ ଆଣନ୍ତି ଟାଣି ରଥକୁ। ଏ ମହାପ୍ରଭୁ ନଦୀ ନ ଦିଶେ ତତ ତିଳେ ଶ୍ରୀମୁଖ ମଣ୍ଡଳେ ବିଷାଦ ସେତେବେଳକୁ। ଆଜି ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ମୁଖରେ ତ କାହିଁ ଟିକିଏ ବିଷାଦ ମୁଁ ଦେଖିପାରୁନି, ଆପଣଙ୍କ ମୁଖରେ ମୁଁ ଆନନ୍ଦ ଦେଖୁଛି। ହେ ଆନନ୍ଦ କନ୍ଦ, ହଲି ହଲି ପ୍ରଭୁ, ହଲି ହଲି ପ୍ରଭୁ ଚାରରେ ଦୋହଲି ଚଢ଼ି ରଥ ଉପରକୁ। ମହାପ୍ରଭୁ ହଲି ହଲିକିରି ଦୋହଲି ଦୋହଲିକିରି ମହାପ୍ରଭୁ ରଥ ଉପରକୁ ଯାଉଛନ୍ତି ମହାପ୍ରଭୁ। ଆହା ହା ହା, କଳା ଶ୍ରୀମୁଖ ଗୋଟିଏ ଦିଶିଲାଣି, ମୃଦୁ ମନ୍ଦ। ଆହା ହା, ଇଏ ମୁଖ ତ ଆନନ୍ଦ, ଇଏ ଆନନ୍ଦ କନ୍ଦଙ୍କର ମୁଖ, ଇଏ ସୁନ୍ଦର ମୁଖ, ଇଏ ଅପୂର୍ବ ମୁଖ, ଇଏ ଆନନ୍ଦର। ଏଠି କେବଳ ଆନନ୍ଦ ହିଁ ଆନନ୍ଦ, ଆଉ କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି। ଚକା ଆଖି ଦିଟା କେଡ଼େ ସୁନ୍ଦର। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ। ହରି ହରି ବୋଲ, ହରି ହରି ବୋଲ ମଣିମା। ବିଜୟ କରିବା ହୁଅନ୍ତୁ ମହାପ୍ରଭୁ, ବିଜୟ କରିବା ହୁଅନ୍ତୁ। ହେ ଦୀନ ବାନ୍ଧବ, ହେ କୃପା ସିନ୍ଧୁ, ହେ ଦୟା ନିଧି, ଆପଣ ଆସନ୍ତୁ ପ୍ରଭୁ, ଆପଣ ଆସନ୍ତୁ। ହେ କରୁଣା ସିନ୍ଧୁ ହରି, ହେ ନୀଳାଚଳ କେଶରୀ, ହେ କୃପାଳୁ, ଆପଣ ଆସନ୍ତୁ, ରଥରେ ବିଜୟ କରନ୍ତୁ ମହାପ୍ରଭୁ, ଆପଣ ରଥରେ ବିଜୟ କରନ୍ତୁ, ଆପଣ ରଥରେ ବିଜୟ କରନ୍ତୁ। କରୁଣା ସିନ୍ଧୁ ହରି ନୀଳାଚଳ କେଶରୀ, ଲୋକନି କରି କର ଯୋଡ଼ି କରଇ ନିବେଦନ, କେଉଁ ଦିନାର୍ତ ଜନ ସଶୋକେ ରାସଲୀଳା ଛାଡ଼ି ହେ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ପତ୍ରିକା ଶ୍ରୀମନ୍ଦିର। ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା, ମୂଲ୍ୟ ମାତ୍ର 10 ଟଙ୍କା, ସଂଗ୍ରହ କରିନିଅନ୍ତୁ।
ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି, ମୃଦୁମନ୍ଦ ଗତିରେ ପଲାସି ଆସୁଛନ୍ତି। ରଥ ଅଭିମୁଖେ ମହାପ୍ରଭୁ ଆସିକି ରଥ ନିକଟରେ ପହଞ୍ଚି ଗଲେଣି।
ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଦର୍ଶନ କରୁଛନ୍ତି।
ଶ୍ରୀ ଗୁଣ୍ଡିଚା ମନ୍ଦିର ସୁଦର୍ଶନ ପୂଜକକୁ ସଂଗ୍ରହ କରିନିଅନ୍ତୁ।
ଏ କଥାକୁ, ଅମୃତମୟ କଥାକୁ କହିବା ନିମନ୍ତେ ଧାରା।
ଜୟ ଶ୍ରୀ ଜଗନ୍ନାଥ।